ଏକଦା ଗୋଟେ ଜଙ୍ଗଲରେ ବିଭିନ୍ନ ପକ୍ଷୀ ବାସ କରୁଥିଲେ। କିନ୍ତୁ ସେଇ ଜଙ୍ଗଲର ହିଂସ୍ରଜନ୍ତୁ କେହି ନଥିଲେ। ପକ୍ଷୀମାନଙ୍କ ଭିତରେ ଥିଲେ ବାଜପକ୍ଷୀ, କପୋତ, ଶୁଆ, ଶାରୀ, ପେଚା, କାଉ ଏମିତି ଅନେକ ପକ୍ଷୀ ରହୁଥିଲେ। ସେମାନେ ବେଶ୍ ଖୁସିରେ ସେଇ ଜଙ୍ଗଲରେ ନିର୍ଭୟର ସହ ବାସ କରୁଥିଲେ। ଦିନେ ସବୁ ପକ୍ଷୀମାନେ ଏକତ୍ର ହୋଇ ଚିନ୍ତା କଲେ, ଆମ ଭିତରେ ଜଣେ ରାଜା ରହିବା ନିହାତି ଦରକାର। କାରଣ ଆମର ଭଲମନ୍ଦ ବିଚାର କରିବାକୁ ଜଣେ ମୁରବୀଙ୍କର ଆବଶ୍ୟକ ନିହାତି ଦରକାର। ତାପରେ ସମସ୍ତ ପକ୍ଷୀମାନେ ଏକାଠି ହୋଇ ଚିନ୍ତା କଲେ, ଆମ ଭିତରେ ରାଜା କିଏ ହେବ? ସଭାରେ ପ୍ରଥମେ କିଛି ପକ୍ଷୀ କହିଲେ, ଆମ ଭିତରେ ସବୁଠାରୁ ବଡ଼ ପକ୍ଷୀ ହେଉଛନ୍ତି ଗରୁଡ଼। ଗରୁଡ଼ ପକ୍ଷୀ ରାଜା ହେଲେ ଆମର ମଙ୍ଗଳ ହେବ ଏବଂ ଅନ୍ୟ ବଡ଼ ପକ୍ଷୀମାନଙ୍କ ଦାୟରୁ ରକ୍ଷା ମିଳିବ। କିନ୍ତୁ ଆଉ କିଛି ପକ୍ଷୀ କହିଲେ, ଗରୁଡ଼ ପକ୍ଷୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ବାହନ। ଭଗବାନ ବିଷ୍ଣୁ ଯେତେବେଳେ କେଉଁ କାମରେ ଗଲା ମାତ୍ରେ ହିଁ ଗରୁଡ଼ ପକ୍ଷୀଙ୍କୁ ଡାକିବେ ଏବଂ ଗରୁଡ଼ ପକ୍ଷୀ ତାଙ୍କୁ ତାଙ୍କ ପିଠିରେ ବସେଇ ନେଇଯିବେ। ତେଣୁ ସେ ଆମର ଦୁଃଖ ସୁଖ ଭଲମନ୍ଦ କେତେବେଳେ ବୁଝିବେ? ଆମ ମତରେ ଗରୁଡ଼ ପକ୍ଷୀ ରାଜା ନହେବା ହିଁ ଦରକାର। ଆମମାନଙ୍କ ମତରେ ପେଚା ରାଜା ହେବା ପାଇଁ ଯୋଗ୍ୟ, କାରଣ ରାତିରେ ନ ଶୋଇ ସେ ଆମମାନଙ୍କୁ ଜଗି ରହିବେ ଓ ଦିନରେ ଗୁମ୍ଫାରେ ରହି ଆମର ଭଲମନ୍ଦ ବିଚାର ବି କରିପାରିବେ। ସେମାନଙ୍କ ଭିତରେ ଏହିଭଳି କିଛି ସମୟ ନିର୍ବାଚନ ଚାଲି ରହିଲା ଓ ପରେ ସମସ୍ତ ପକ୍ଷୀ ଉପନୀତ ହୋଇ ପେଚାକୁ ରାଜା ହେବା ପାଇଁ ଘୋଷଣା କଲେ। ରାଜା ହେବାର କଥା ଶୁଣି ପେଚାର ଛାତି ଖୁସିରେ କୁଣ୍ଢେମୋଟ ହୋଇଗଲା। ସେ ସିଂହାସନରେ ବସି ହୁକୁମ ପରେ ହୁକୁମ ଦେଇ ଚାଲିଲା। କିନ୍ତୁ ସେଇ ନିର୍ବାଚନ ସଭା କାର୍ଯ୍ୟରେ କାଉ ଉପସ୍ଥିତ ନଥିଲା, କାରଣ କିଛି ଜରୁରୀ କାମରେ କାଉ ତା ସାଙ୍ଗ ଘରକୁ ବୁଲିବାକୁ ଯାଇଥିଲା। କାଉ ଯେତେବେଳେ ଜାଣିପାରିଲା ସମସ୍ତ ପକ୍ଷୀମାନେ ପେଚାକୁ ରାଜା କରେଇଛନ୍ତି, ସେ ରାଗରେ ଗର୍ଜନ କରି କା କା ଶବ୍ଦରେ ଜଙ୍ଗଲଟାକୁ କମ୍ପେଇ ଦେଲା। କାଉର ଉଗ୍ର ମୁଖ ଦେଖି ସବୁ ପକ୍ଷୀମାନେ ଯାଇ କାଉକୁ ପଚାରିଲେ, ତୋର କ'ଣ ହେଇଛି? କ'ଣ ପାଇଁ ତୁ ଆଜି ଏତେ ରାଗରେ ବୋବେଇ ଚାଲିଛୁ? କାଉ ଏମାନଙ୍କ କଥା ଶୁଣି କହିଲା, ତମକୁ ରାଜା କରିବାକୁ ଆଉ କେହି ମିଳିଲେନି? ଶେଷରେ ତମେ ଗୋଟାଏ ଅନ୍ଧକୁ ରାଜା କରିଦେଲ। ଯାହାକୁ ଦିନରେ ଦେଖାଯାଏନି, ସେ କେମିତି ରାଜସିଂହାସନରେ ବସି ଶାସନ କରିବ? କାଉର ଉପଦେଶ ବାଣୀ କିଛି ପକ୍ଷୀମାନଙ୍କ ମନକୁ ଛୁଇଁଲା ଓ ସେମାନେ ପୁଣି ଥରେ ରାଜା କରିବା ପାଇଁ ଇଚ୍ଛା କଲେ। ପେଚାକୁ ଏସବୁ ଦେଖି ମନେ ମନେ ବହୁତ ଦୁଃଖ ପ୍ରକାଶ କଲା ଓ ଜାଣିପାରିଲା କାଉ ପାଇଁ ତା ରାଜପଦ ଚାଲିଯିବ। ତେଣୁ ରାଗରେ କାଉ ନିକଟକୁ ଯାଇ ବହୁତ କ୍ରୋଧ ହୋଇ ଗାଳି ଦେଲା।
କାଉ ତା ମୁନିଆ ଥଣ୍ଟରେ ପେଚାକୁ ଆକ୍ରମଣ କରିବାରୁ ପେଚା ଭୟରେ ଆସି ଗୁମ୍ଫା ଭିତରେ ଲୁଚି ରହିଲା। ସେଇ ଦିନଠାରୁ ପେଚାକୁ ଦେଖିବା ମାତ୍ରେ କାଉ ଖୁମ୍ପିବା ଆରମ୍ଭ କରିଦେଇଥାଏ।